ଓଡ଼ିଶା ନିର୍ମାଣ ଶ୍ରମିକ ୟୁନିୟନ ଗଞ୍ଜାମ ଜିଲ୍ଲା କମିଟି ପକ୍ଷରୁ 15 ଦଫା ଦାବିରେ ଯୁଗ୍ମ ଶ୍ରମ କମିଶନର ବ୍ରହ୍ମପୁର କାର୍ଯ୍ୟାଳୟ ସମ୍ମୁଖରେ ପୂର୍ବାହ୍ନ 11 ଘଣ୍ଟିକା ଆରମ୍ଭ ହୋଇଥିବା ଅହରାତ୍ର ଗଣଧାରଣା ଜିଲ୍ଲା ଶ୍ରମ ଅଧିକାରୀ ରବୀନ୍ଦ୍ର ତ୍ରିପାଠୀଙ୍କ ପ୍ରତିଶ୍ରୁତି ପରେ ସନ୍ଧ୍ୟା 7 ଘଟିକାରେ ଧାରଣା ସ୍ଥଗିତ ରହିଲା ବୋଲି ଜିଲ୍ଲା ସଭାନେତ୍ରୀ ପି ପାର୍ବତୀ ଧାରଣାସ୍ଥଳରେ ଘୋଷଣା କରିବା ସହ ଜିଲ୍ଲା ଶ୍ରମ ଅଧିକାରୀ ଦେଇଥିବା ପ୍ରତିଶ୍ରୁତି ଅନୁଯାୟୀ ଆସନ୍ତା 15 ଦିନ ମଧ୍ୟରେ ଯଦି ଦାବି କାର୍ଯ୍ୟକାରୀ ନ ହୁଏ, ତେବେ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ପ୍ରଦାନ କରାଯିବ ବୋଲି ଘୋଷଣା କରାଯାଇଥିଲା। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଗତ 26/10/2023 ତାରିଖରେ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା, କିନ୍ତୁ ଶ୍ରମ ବିଭାଗର ସ୍ଥାଣୁତା ଯୋଗୁଁ ଆଜି ପର୍ଯ୍ୟନ୍ତ ଏହାକୁ ପୂରଣ କରିବା ଦିଗରେ ପଦକ୍ଷେପ ନେଇନଥିଲେ। କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଯୋଗିଆପଲ୍ଲୀ ଗ୍ରାମର ନିର୍ମାଣ ଶ୍ରମିକ ରାଜେନ୍ଦ୍ର ନାହକ 3 ବର୍ଷ ତଳେ ମୃତ୍ୟୁବରଣ କରିଥିଲେ। ଆଜି ପର୍ଯ୍ୟନ୍ତ ମୃତ୍ୟୁକାଳୀନ ସହାୟତା ମିଳିପାରିଲା ନାହିଁ। ଝିଅ ବିବାହ ସହାୟତା ପାଇବା ପାଇଁ 4 ବର୍ଷ ତଳେ ଆବେଦନ କରିଥିବା ଆସିକା ବ୍ଲକର ବିଷ୍ଣୁପ୍ରିୟା ସ୍ୱାଇଁ ଆଜି ପର୍ଯ୍ୟନ୍ତ ସହାୟତା ରାଶି ପାଇବାରୁ ବଞ୍ଚିତ ହୋଇ ଦାଦନ ଖଟୁଛନ୍ତି। ଆବେଦନର 60 ଦିନ ମଧ୍ୟରେ ମୃତ୍ୟୁକାଳୀନ ସହାୟତା ରାଶି ପ୍ରଦାନ କରିବା ପାଇଁ ସୃଷ୍ଟ ନିର୍ଦ୍ଦେଶନାମା ଥିବା ସତ୍ତ୍ୱେ ରତ୍ନା ବାଡ଼ତିଆଙ୍କ ଅକାଳ ମୃତ୍ୟୁରେ ଭାଙ୍ଗି ପଡ଼ିଥିବା 21 ବର୍ଷର ପୁଅ ସହାୟତା ରାଶି ପାଇବା ପାଇଁ ବହୁ ଆକୁଳ ମିନତି କରିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ନ ପାଇବା ଅତ୍ୟନ୍ତ ଦୁଃଖଦାୟକ। ପାରାଲିସିସ୍ ରୋଗରେ ଶଯ୍ୟାଶାୟୀ ବାପା, ଅବିବାହିତ ସାନ ଭଉଣୀ ଓ ବୃଦ୍ଧା ଜେଜେ ମାଙ୍କ ଆର୍ଥିକ ଭରଣ ପୋଷଣ କରିବା ପାଇଁ ତାମିଲନାଡୁରେ ଦାଦନ ଖଟୁଛନ୍ତି। ଏପରି ଜଗା ସାହୁର ପରିବାର ସମେତ ଅନେକ ପରିବାର ବିବାହ ସହାୟତା ରାଶି, ମୃତ୍ୟୁକାଳୀନ ସହାୟତା ରାଶି, ଶିକ୍ଷା ସହାୟତା ରାଶି ପାଇବା ପାଇଁ ମାସ ମାସ, ବର୍ଷ ବର୍ଷ ଧରି ଅପେକ୍ଷା କରି ହତୋତ୍ସାହିତ ହେଉଛନ୍ତି। ରାଜନୈତିକ ଅଭିସନ୍ଧି ରଖି ଧରାକୋଟ ବ୍ଲକ ସମେତ କେତେକ ବ୍ଲକର ନିର୍ମାଣ ଶ୍ରମିକଙ୍କୁ ଆଜି ପର୍ଯ୍ୟନ୍ତ ସହାୟତା ରାଶି ପ୍ରଦାନ କରାଯାଇ ନାହିଁ। ଏହି 15 ଦଫା ଦାବିରେ ଦୁର୍ବଳ ୱେବସାଇଟ୍, 2024 ସାଧାରଣ ନିର୍ବାଚନ ପୂର୍ବରୁ ଜିଲ୍ଲାର ସମସ୍ତ ନିର୍ମାଣ ଶ୍ରମିକଙ୍କ ପଞ୍ଜୀକରଣ, ପ୍ରତି ବ୍ଲକରେ ଶ୍ରମ ଅଧିକାରୀ ଓ କର୍ମଚାରୀ ନିଯୁକ୍ତ କରିବା, ଜିଲ୍ଲା ଶ୍ରମ କାର୍ଯ୍ୟାଳୟ, ସହକାରୀ ଶ୍ରମ କାର୍ଯ୍ୟାଳୟରେ ଆବଶ୍ୟକୀୟ ସଂଖ୍ୟକ କର୍ମଚାରୀ ଏବଂ ଅଧିକାରୀ ନିଯୁକ୍ତ କରିବା, ଅନଲାଇନରେ ଆବେଦନର ମାରପେଞ୍ଚ ନୀତି ବନ୍ଦ କରିବା, ବ୍ଲକ କ୍ୟାମ୍ପ ନାମରେ ନିର୍ମାଣ ଶ୍ରମିକଙ୍କୁ ଭୁଆଁ ବୁଲାଇବା ବନ୍ଦ କରିବା, ଆବେଦନର 60 ଦିନ ମଧ୍ୟରେ ସହାୟତା ରାଶି ପ୍ରଦାନ ଏବଂ ପଞ୍ଜୀକରଣ, ମୃତ୍ୟୁକାଳୀନ, ବିବାହ ସହାୟତା ଓ ଶିକ୍ଷା ସହାୟତା ଅହେତୁକ ବିଳମ୍ବ ନ କରି ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ସହାୟତା ରାଶି ପ୍ରଦାନ କରିବା, ସମସ୍ତ ଶ୍ରମିକଙ୍କ ନବୀକରଣ, ବନ୍ଦ ହୋଇଯାଇଥିବା ସମସ୍ତ ସହାୟତା ତୁରନ୍ତ ଚାଲୁ କରିବା, ସେସ୍ 1% ବଦଳରେ 2%କୁ ବୃଦ୍ଧି କରିବା ଆଦି ଦାବି ରଖିଥିଲେ। ଏହି ଅହରାତ୍ର ଗଣଧାରଣାରେ ଓଡ଼ିଶା ନିର୍ମାଣ ଶ୍ରମିକ ୟୁନିୟନର ରାଜ୍ୟ ସଭାପତି ସାଥୀ ଶଙ୍କର, ଜିଲ୍ଲା ସଭାନେତ୍ରୀ ପି ପାର୍ବତୀ, ଜିଲ୍ଲା ସମ୍ପାଦକ ରାମଚନ୍ଦ୍ର ବାଡ଼ତିଆ, ଯଶୋଦା ନାୟକଙ୍କ ସମେତ ସହାୟତା ରାଶି ପାଇବାରୁ ବଞ୍ଚିତ ହୋଇଥିବା ବିଷ୍ଣୁପ୍ରିୟା ସ୍ୱାଇଁ, କୌଶଲ୍ୟା ନାହକ, ଗାୟତ୍ରୀ ସାହୁ, ବାସନ୍ତୀ ସାହୁ, ହାର ନାହକ, ରୀନା ଗୌଡ଼, ଗାୟତ୍ରୀ ବିଶ୍ୱାଳ, ରଙ୍ଗବତୀ ବେହେରା, ସଞ୍ଜୟ ନାୟକ, ଫକୀର ପାତ୍ର ଆଦି ବହୁ ଶ୍ରମିକ ଓ ଶ୍ରମିକ ପରିବାରବର୍ଗ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ନୁରୁଲ ଅମିନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।